ଜୟ ଶ୍ରୀରାମ। 14 ତାରିଖ ଉତ୍ତରାୟଣ। ଉତ୍ତରାୟଣରେ ଆପଣମାନେ ଦେଖିବେ ସଂକ୍ରାନ୍ତି ଏକାଦଶୀ ମିଶିକିରି ଅଛି। ସେଇଦିନ ଅତି ପୁଣ୍ୟ। ସେଦିନ ଅନ୍ନ ଗ୍ରହଣ କର ନାହିଁ, ଫଳ ପଣା ଇତ୍ୟାଦି ଗ୍ରହଣ କରି ସେ ଦିନଟା ବିତେଇ ଦିଅ, ଦିନ ରାତି ବହୁତ ପୁଣ୍ୟ ଫଳ ମିଳିବ। କାହିଁକିନା ଉତ୍ତରାୟଣ ଗୀତାରେ ଆର ଷଷ୍ଠ ଭାବରେ ଲେଖା ହେଇଛି, ଷଣମାସା ଉତ୍ତରାୟଣ ଷଣମାସା ଦକ୍ଷିଣାୟଣ। ଅର୍ଥ ଦକ୍ଷିଣାୟଣ ଯାଇକିରି ଉତ୍ତରାୟଣ ପ୍ରାରମ୍ଭ ହେବ। ଏକାଦଶୀ ଅଛି, ହରିହରଙ୍କର ମିଳନ ଦିନ କହିଲେ ଅତୃପ୍ତି ହେବ ନାହିଁ। ସେଇ ଦିନରେ ଆମେ ଭଗବାନ ଶିବଙ୍କୁ ଆଉ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିପାରିବା। ଦୁଇ ଜଣଙ୍କର ମିଶ୍ରିତ ଭକ୍ତି, ମିଶ୍ରିତ ଭକ୍ତି ଗୋଟିଏ ନାମ ହିଁ ଅଛି, ଓମ୍ ରାମେଶ୍ୱରାୟ, ଓମ୍ ରାମେଶ୍ୱରାୟ, ଓମ୍ ରାମେଶ୍ୱରାୟ। ଏହି ମନ୍ତ୍ରକୁ ଜପ କରିବ। ରାମ ଆଉ ଈଶ୍ୱର ମିଶାମିଶି ଗୋଟିଏ ମନ୍ତ୍ରରେ ହେଇଯିବ। ଏହି ମନ୍ତ୍ରକୁ ଜପ କଲେ ନିଶ୍ଚୟ ଆମର ଫଳପ୍ରଦ ହେବ। ଭଗବାନ ଖୁସି ହେଇଯିବେ, ଭଗବାନ ଶିବ ମଧ୍ୟ ଖୁସି ହେଇଯିବେ ରାମଙ୍କର ନାମ ସହିତ ଈଶ୍ୱରଙ୍କୁ ସ୍ମରଣ କଲେ। ଦେଖ, ମନୁଷ୍ୟ ମାତ୍ରକେ ଆମେ ଚୁପଚାପ ରହିଲେ ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶୁଛି। ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶିଲେ ଭାବି ଆମେ ଟେନସନ୍ ହେଇଯାଉଛେ, ଯେଉଁଫଳରେ ମଣିଷର ମୁଖରେ ଯେକୌଣସି ନାମ ଅହର୍ନିଶି ଚାଲିଥିବ, ଗୁଣୁଗୁଣୁ ହେଉଥିବ, ସିଏ ତାର ଆଉ କୌଣସି ଖରାପ ଚିନ୍ତାଧାରା ଦିମାଗରେ ପଶିବ ନାହିଁ। ସେଥିପାଇଁ ଏଇ ସଂକ୍ରାନ୍ତି ଉପଯୁକ୍ତ ସଂକ୍ରାନ୍ତି ଅଛି। ବହୁତ ଦିନ ପରେ ପଡ଼ିଛି ଏଇଭଳିଆ ସଂକ୍ରାନ୍ତି। ତ କେତେ ଶୁଭ, ବୁଧବାର, ବୁଦ୍ଧିର ବାର, 14 ତାରିଖ ଅତି ଶୁଭ, 14 ସଂଖ୍ୟା। ତାପରେ ଏକାଦଶୀ ସଂକ୍ରାନ୍ତି ମିଶ୍ରିତ ହେଇକିରି ଅଛି। ତୁଳସୀ ବେଲପତ୍ର ମିଶାମିଶି କରି ଭଗବାନଙ୍କୁ ଅର୍ପଣ କର। ତୁଳସୀ ମାନେ ତୁଳସୀ ଜଟ ଆଉ ବେଲପତ୍ର। ଓମ୍ ରାମେଶ୍ୱରାୟ ନମ, ଓମ୍ ରାମେଶ୍ୱରାୟ ନମ। ରାମେଶ୍ୱର ହେଉଛନ୍ତି ଜ୍ୟୋତିର୍ଲିଙ୍ଗରେ ଗୋଟିଏ ମୁଖ୍ୟ ଜ୍ୟୋତିର୍ଲିଙ୍ଗ, ତାମିଲନାଡ଼ୁରେ ଅଛି। ଏହି ନାମକୁ ଜପ କର, ଆପଣମାନଙ୍କର ମଙ୍ଗଳ ହେବ, ଏତିକି କାମନା ଆମେ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।